ଗୁଡ୍ ଇଭିନିଂ। ଏଇଟା ହେଉଛି ବୁଧବାରର ସନ୍ଧ୍ୟାବେଳ। ତ ଆଜି ଚିକେନର ଗୋଟେ ନୂଆ ରେସିପି ପ୍ରିପେୟାର କରିବା। ସେଥିପାଇଁ ଆମେ ଆଗେ କଢ଼େଇରେ ସୋରିଷ ତେଲ ନେବା। ସୋରିଷ ତେଲଟା ପକାଇଲେ ଚିକେନ୍ ହେଉ କି ଯେକୌଣସି ଆମିଷର ରେସିପି ଭଲ ଲାଗେ। ତ ତେଲ ଗରମ ହେଇଗଲେ ଡାଲଚିନି, ତେଜପତ୍ର, 4ଟା ଗୁଜୁରାତି, 4ଟା ଲବଙ୍ଗ ମୁଁ ପକାଇଛି, ପକାଇବେ। ଆଉ ତ ସେଗୁଡ଼ା ଭଲ ବାଗରେ ଚଟକି ଗଲା ପରେ ଆପଣ ତାପରେ ଏଇଟା ଭଲ ଭାବରେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏଠି ଖାଲି କେବଳ ଅଦା ଆଉ ରସୁଣକୁ ଭଲ ଭାବରେ ପେଷ୍ଟ କରିଦେଇଛି। ଅଦା ରସୁଣ ପେଷ୍ଟ କରି ଦେଇଦେବେ। ମୁଁ ତା ମସଲାର ଯେଉଁ ଲାଗିଥିଲା ଜାର୍ରେ, ତା'ର ପାଣିଟାକୁ ବି ଧୋଇକି ଆପଣ ସମ୍ପୂର୍ଣ୍ଣ ମସଲାଟାକୁ ଦେଇଦେବେ। ଆଉ ମୁଁ 2 କିଲୋ ଚିକେନ୍ କରିବି, ତ 2 କିଲୋ ଚିକେନ୍ ପାଇଁ ମୁଁ ଏଇଠି ନେଇଯାଇଛି ଅଦା ରସୁଣ ବଟା। ତ ତାପରେ ଆମେ ଏଥିରେ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ 2 ଚାମଚ ଏଇଠି ଦେଉଛି। ହଳଦୀ ଗୁଣ୍ଡ ପରେ ଆମେ ପକାଇବା ଜିରା ପାଉଡ଼ର। ମୋତେ ଜିରା ପାଉଡ଼ର ଯେତିକି ଆବଶ୍ୟକ, ଜିରା ପାଉଡ଼ର ବେଶୀ ପକାଇବେନି, ଜଷ୍ଟ ପକାଇବେ। ତାପରେ ଧନିଆ ପାଉଡ଼ର 2 କିଲୋ ଚିକେନ୍ ପାଇଁ ମୁଁ ଅନୁମାନରେ ନେଉଛି ଯେତିକି, ଆପଣ ବି ନିଜ ଅନୁମାନରେ ମସଲା ଯଦି ଆପଣ ଅଧିକ ୟୁଜ୍ କରୁଥିବେ ପକେଟ୍ ମସଲା, ତାହେଲେ ଆପଣ ବି ଆପଣଙ୍କ ହିସାବରେ ନେଇପାରିବେ। ଏସବୁ ମସଲା ପକାଇକି ମସଲାଟାକୁ ମଝିରେ ମଝିରେ ବି ଟିକେ ଟିକେ ଗୋଳେଇ ଦେଉଥିବେ। ତାପରେ ମସଲାଟାକୁ ତାକୁ ମିଶାଇ ସାରିଲା ପରେ ମୁଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ କିଛି, MDHର କାଶ୍ମୀର ମସଲା ଲଙ୍କା ମିର୍ଚି କିଛି ଦେଉଛି। ଆପଣମାନେ ଯେଉଁ କାଶ୍ମୀର ମିର୍ଚି ୟୁଜ୍ କରୁଥିବେ, ସେ କମ୍ପାନୀର ଦେଇଦେବେ। ଏଇଟା ରାଗ ହେବନି, ଜଷ୍ଟ ଅଳ୍ପ ଟିକେ ଜଷ୍ଟ ରାଗ ଆସିବ ଏଥିରେ। ତାପରେ ଏଇଟା କେବଳ ମୁଁ କଲର୍ ପାଇଁ ହିଁ ଦେଉଛି। ଆଉ ଆପଣମାନେ ଯେଉଁ କାଶ୍ମୀର ମିର୍ଚି ୟୁଜ୍ କରୁଥିବେ, ଆପଣ ସେଇଟା କରିପାରିବେ, କିଛି ଅସୁବିଧା ନାହିଁ। ସବୁ ମସଲା ପକାଇ ଦେଇକି ଆପଣ ଏଇଠି ଭଲ ଭାବରେ ମସଲାଟାକୁ ଖେଳେଇ ଦେବେ ଟିକେ, ଯେମିତି ମସଲା ତଳୁ ନ ଲାଗେ ଦେଖିବେ। ତ ଏଇଟାକୁ ଆପଣ ମସଲା ଖେଳେଇଲା ବେଳେ ମସଲାଟାକୁ ଟିକେ ସିଝିବା ପାଇଁ ଟାଇମ୍ ଦେବେ। ତା ଦେହରେ ତାକୁ ଗ୍ୟାସଟାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ତାପରେ ଆପଣମାନେ କହିବେ ମୁଁ ପିଆଜ ପକେଇନି ଚିକେନରେ, ତ ମୁଁ କହୁଛି ସେ ରେସିପିଟା। ମୁଁ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଥିଲି, କହିବାକୁ ଭୁଲି ଯାଇଛି। ପିଆଜ, ଟମାଟର, ଗୋଟା କଞ୍ଚା ଲଙ୍କା 4ଟା ପକେଇକି ଆଉ ତା ଦେହରେ କିଛି ଦହି ଆଉ ତେଲ, ସୋରିଷ ତେଲ କିଛି ଦେଇକି ମୁଁ ତାକୁ ଆଗେ ଗୋଳେଇକି ରଖିଦେଇଥିଲି। ତ ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର୍ ପାଇଁ ଆପଣ ରଖିଦେବେ ତାକୁ। କିଛି ମୁଁ ହଳଦୀ ସେଥିରେ ଚିକେନରେ ପକେଇ ନଥିଲି, ତ ମସଲାରେ ହଳଦୀ ପକେଇଛି। ଲୁଣ ବି ତା ଦେହରେ ମୁଁ ଆଡ଼୍ କରିନି ଏପର୍ଯ୍ୟନ୍ତ। ଆଉ ଟିକେ ଚିକେନ୍ ଗୋଳେଇ ହେଇଗଲେ ଆ ଦେହରେ ମସଲାରେ ଭଲ ଭାବରେ, ତ ମୁଁ ଏଥିରେ ଲୁଣ ଆଡ଼୍ କରିବି। ଆଉ ଚିକେନଟାରେ ମୁଁ ଟମାଟର 2ଟା ବଡ଼ ବଡ଼ ଟମାଟର କାଟିକି ବି ମୁଁ ସେଇଥିରେ ଗୋଳେଇକି ରଖିଦେଇଥିଲି। ଆପଣ ବି ଏମିତି ଚିକେନକୁ ଆଗ ମ୍ୟାରିନେଟ୍ କରିକି ରଖିକି ଗୋଳେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ତାପରେ ଯେଉଁ ଯେଉଁ ପ୍ରୋସେସ୍ରେ ମୁଁ କରୁଛି, ଆପଣ ସେଇ ସେଇ ପ୍ରୋସେସ୍ରେ କରିବେ। ଆଉ ଏ ଟାଇମ୍ ଏପର୍ଯ୍ୟନ୍ତ ବି ମୁଁ ଏଥିରେ ଲୁଣ ଆଡ଼୍ କରିନି। ତ ଟିକେ ଏଇଟାକୁ ଗୋଳେଇକି ମୁଁ ଜଷ୍ଟ ଟିକେ ଘୋଡ଼େଇ ଦେବି। ତାପରେ ପୁଣି 2 ମିନିଟ୍ ପରେ
ଦେଖନ୍ତୁ, 2 ମିନିଟ୍ ପରେ ଚିକେନରୁ ସବୁ ପାଣି ବାହାରି ଆସିଛି। ତାପରେ ମୁଁ ତାକୁ ଗୋଳେଇକି ପୁଣି
ଚିକେନରେ ମୁଁ ଲୁଣଟା ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି, ତ ଏ ଷ୍ଟେଜ୍ରେ ଆମେ ଲୁଣ ଆଡ଼୍ କରିଦେବା। ମୁଁ ଏଠି 2 କିଲୋ ଚିକେନ୍ ପାଇଁ 3 ଚାମଚ, 3 ସ୍ପୁନ୍ ଲୁଣ ଦେଇଛି। ଆପଣମାନେ ନିଜ ହିସାବରେ ଲୁଣ ପକାଇ ପାରିବେ। ଯଦି ଆପଣ ଲୁଣ ଖାଉଥିବେ ବେଶୀ କି କମ୍, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କରିପାରିବେ। ଆଉ ଲୁଣ ପକାଇ ସାରିବା ପରେ ମୁଁ ଏଇଟାକୁ ପୁଣି ଗୋଳେଇ ଦେଉଛି। ଗୋଳେଇକି ୟାକୁ ପୁଣି ଭଲ ଭାବରେ ଗୋଳେଇକି ଆମେ ପୁଣି କିଛି ସମୟ ଏଥିରେ ଟିକେ ଚିକେନ୍ ମସଲା ପକାଇ ଦେଉଛି। ଏଥିରେ ଚିକେନ୍ ମସଲା ଟିକେ ପକାଇଦେବେ। ଚିକେନ୍ ମସଲା ଟିକେ ପକାଇକି ତାକୁ ଗୋଳେଇକି ପୁଣି
ଗୋଳେଇକି ପୁଣି ଥରେ ତାକୁ ଆମେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ମୁଁ କିଛି କ୍ୟାପ୍ସିକମ୍ କାଟିକି ରଖିଛି। 3ରୁ 4 ମିନିଟ୍ ପରେ ଆମେ ଥାଳି କାଢ଼ିକି ପୁଣି କ୍ୟାପ୍ସିକମ୍ଟାକୁ, ଚିକେନରୁ ଦେଖନ୍ତୁ ତେଲ ସବୁ ବାହାରି ଆସିଛି। ଏଇ ଷ୍ଟେଜ୍ରେ ଆମେ ଚିକେନରେ କ୍ୟାପ୍ସିକମ୍ କିଛି ପକାଇଦେବା, ଯେତିକି ଆପଣ ପକାଇବାକୁ ନିଜ ହିସାବରେ ଚାହୁଁଛନ୍ତି। ମୋ ପାଖରେ ଗୋଟେ କ୍ୟାପ୍ସିକମ୍ ଥିଲା, 2 କିଲୋ ଚିକେନରେ ମୁଁ ଗୋଟେ କ୍ୟାପ୍ସିକମ୍ ପକାଇଛି। ଆପଣ ଯେଉଁ ହିସାବରେ, ଯଦି ଆପଣ କ୍ୟାପ୍ସିକମ୍ ଭଲ ପାଆନ୍ତିନି ଖାଇବା ପାଇଁ, ତ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଏମିତି ୟାକୁ ଖାଇଲେ ବି ବହୁତ ଭଲ ଲାଗିବ। କିନ୍ତୁ କ୍ୟାପ୍ସିକମ୍ଟା ପକାଇ ସାରିଲା ପରେ ତା ଟେଷ୍ଟଟା ଆହୁରି ଏନହାନ୍ସ ହେଇଯାଏ।
ସେଥିପାଇଁ ଯଦି ଆପଣ କ୍ୟାପ୍ସିକମ୍ ପକାଇଲେ ଭଲ, ଯଦି ନ ପକାଇଲେ, ଦେଖନ୍ତୁ ସାଇଡ଼୍ରୁ କେମିତି ତେଲ ସବୁ ବାହାରିଗଲାଣି ଚିକେନର। କ୍ୟାପ୍ସିକମ୍ ସିଝିବା ପାଇଁ 2 ମିନିଟ୍ ଆକୁ ଘୋଡ଼େଇ ଦେବା। 2 ମିନିଟ୍ ପରେ ଦେଖନ୍ତୁ ତରକାରୀରେ କେତେ ସୁନ୍ଦର କଲର୍ ପଳାଇ ଆସିଛି। ଆଉ ମୋର ଏଥିରେ ପାଣି ଦରକାର ନାହିଁ, ତ ମୁଁ ଆକୁ ନାନ୍ ସାଙ୍ଗରେ ଖାଇବି। ସେଥିପାଇଁ ଆପଣ ରୁଟି ନାନ୍ ସାଙ୍ଗରେ ଏମିତି ଖାଇପାରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଆପଣଙ୍କର ଯଦି ଦରକାର ଅଛି ପାଣି, ତ ଆପଣ ଆ ଦେହରେ କିଛି ପାଣି ବି ଆଡ଼୍ କରିପାରିବେ, ଆପଣଙ୍କ ହିସାବରେ ପାଣି ରଖିପାରିବେ। କିନ୍ତୁ କଷା ଟାଇପ୍ର କରିକି ଜଷ୍ଟ ଏତିକି ପାଣି, ମାନେ ତା'ର ଦହିର ଯେଉଁ ଅଂଶଟା ସେଇଗୁଡ଼ା ରହିଲେ ହିଁ ତରକାରୀ ବଢ଼ିଆ ଲାଗିବ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଲାଷ୍ଟକୁ ଦେଖିଲେ ମୁଁ ଏଥିରେ ଗରମ ମସଲା କିଛି ପକାଇ ଦେଇଛି। ତ ଆକୁ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋତେ କମେଣ୍ଟରେ ଜଣାନ୍ତୁ।
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଗୁରୁବାର ଆଉ ଟାଇମ୍ ହେଇଗଲାଣି 7:20। ଆଉ ଏବେ ମୁଁ ସକାଳୁ ଉଠି ପଡ଼ିଛି ପିଲାଙ୍କୁ ଆଜି ସ୍କୁଲ ପଠାଇବା ପାଇଁ। ସ୍କୁଲ ଯିବେ। ଯାଇନି, ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ଆଜି ସ୍କୁଲ ଯିବନି। ମୋ ସାନ ପୁଅକୁ ମୁଁ ଏବେ ସ୍କୁଲ ପଠେଇବି। ତାକୁ ସ୍କୁଲ ପଠାଇବା ପାଇଁ ଦେଖନ୍ତୁ ସେ ରେଡ଼ି ହେଉଛି ସ୍କୁଲ ଯିବ ବୋଲି। ତାକୁ ବଡ଼ ପୁଅ ତେଲ ଲଗେଇ ଦେଉଛି, ତେଲ ଲଗେଇ ଦେଉଛି। ଡେରି ହେଲାଣି, କହିଲା ମାମା ତୁ ଭିଡ଼ିଓ ସୁଟ୍ କରେ, ମୁଁ ଲଗେଇ ଦେଉଛି, ତାକୁ ଗାଧେଇ ଦେବି। ଆଉ ଇଏ ହେଉଛି ଭଉଣୀର ଝିଅ। ସେ
ପୁଅକୁ ମୁଁ ଏଠି ସ୍କୁଲ ଯିବା ପାଇଁ ରେଡ଼ି କରୁଛି। ତାକୁ ରେଡ଼ି କରିସାରିଲେ ସେ ତା'ର ସ୍କୁଲ ଟାଇମ୍ ଅଛି 8ଟା ବେଳେ, ତ ସେ ସ୍କୁଲ ଯିବ। ବଡ଼ ପୁଅ ତା ସାଙ୍ଗରେ ଲାଗୁଛି, ସେ ଚିଡ଼ୁଛି। ଆଉ ତ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ବ୍ଲଗ୍ସ ବାଇ ପ୍ରୀତି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦୟାକରି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ମାମୁଁ, ଗାଡି ଷ୍ଟାର୍ଟ କଲା ପରେ ଟେକା ହବ।
ଟାଟା।
ର ମାମୁଁ, ଗାଡି ଷ୍ଟାର୍ଟ କରନ୍ତୁ, ତୁ ବସିବୁ।
ବାଏ। ଧନ ଭାଇ, ଧନ ଭାଇ।
କରିକି ବସେଇବି। ରୁହ ରୁହ, ପରି ବସିବ ବା। ଏ ରୁହ ବା, ପରି ବସିବ, ପରି ବସିବ।
ଦେଖନ୍ତୁ, ପିଲାମାନେ ସ୍କୁଲ ପଳେଇଗଲା ପରେ ବହୁତ ଗୁଡ଼ା କପଡ଼ା ପଡ଼ିଥିଲା ଛୁଆଙ୍କର ସଫା କରିବା ପାଇଁ, ତ ମୁଁ ସେଇଗୁଡ଼ାକ ସଫା କରିଦେଉଛି ଏବେ। ସଫା ସରିଲା ପରେ ମୁଁ ଯାଇକି ଏଗୁଡ଼ା ଶୁଖାଶୁଖି କରିକି ତାପରେ ଯାଇକି ଗାଧୁଆ ପାଧୁଆ କରିବି। ଗାଧେଇବା ପରେ ସଫାସଫି କଲାବେଳକୁ ପୁଣି ଥଣ୍ଡା ଅଧିକ ହେଇଯାଉଛି। ଯେହେତୁ କି ମୋତେ ଥାଇରଏଡ଼୍ ଅଛି, ସେଥିପାଇଁ ଏକ୍ସେସ୍ ଥଣ୍ଡା ହେଇଗଲା ବେଳକୁ ଦିନମାନ ମୋତେ ଆଉ ମୁଣ୍ଡ ଫୁଣ୍ଡ ଜୋରସେ ବିନ୍ଧା ହେଉଛି ଆଉ ଟୋଟାଲ୍ ଭଲ ଲାଗୁନି ଜମା। ସେଥିପାଇଁ ଯେତେବେଳେ ବି ସଫାସଫି ତ ଡେଲି ହେଉଛି, ତ ଯେତେବେଳେ ବି ମୁଁ ସଫା କରେ, ସଫାସଫି ଆଗ କରିଦିଏ, ତାପରେ ତା ସାଙ୍ଗରେ ଏକକାଳୀନ ଗାଧେଇ ପଡ଼େ। ସେଥିପାଇଁ ଆଗେ ସଫାସଫି କରିଦେଉଛି। ସଫାସଫି ସାରିକି ମୁଁ ଗାଧେଇକି ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି।
ଦେଖନ୍ତୁ, ମୁଁ ଗାଧେଇକି ଆସିଗଲିଣି। ଆଜି ଗୁରୁବାର, ସେଥିପାଇଁ ମୁଁ ଧଳା ଶାଢ଼ୀ ପିନ୍ଧିଛି। ଆଉ ଦେଖନ୍ତୁ କେମିତି ଦେଖାହେଉଛି। କେମିତି ଦେଖାହେଉଛି କମେଣ୍ଟରେ ଲେଖିକି ଜଣେଇବେ। ଆଉ ଏବେ ତ ଗାଧେଇ ପାଧେଇ ଆସିକି ଠାକୁର ବି ନମସ୍କାର କରିସାରିଲିଣି। ଆପଣମାନେ ଦେଖିଲେ, ମୁଁ ସଫାସଫି ସବୁ ସାରିକି ଶୁଖାଶୁଖି କରିକି ତାପରେ ଯାଇକି ଗାଧେଇଲି। ଗାଧେଇକି ଏବେ ଆସି ସାରିଲିଣି। ଆଉ ଆପଣମାନଙ୍କୁ ମୋର କିଛି କଥା କହିବାର ଥିଲା। ତ ଏଇଠି ବାବୁ ଆଜି ସ୍କୁଲ ଯାଇନି, ଏଇଠି ବସିକି ପଢ଼ୁଛି ସେ ତାର। ଲୁବୁ ସ୍କୁଲ ପଳେଇଛି, ବାବୁ ଯାଇନି। ତାର ପ୍ରୋଜେକ୍ଟ କ'ଣ ଦିଆ ହେଇଥିଲା, ସେଥିପାଇଁ ସେ ତା ଦେହ ବି ଟିକେ ଭଲ ନଥିଲା। ସେ ଏଇଠି ବସିକି ତାର ପ୍ରୋଜେକ୍ଟ ଦିଆହେଇଛି, ଏଇଠି କରୁଛି। ଏ ଦେଖନ୍ତୁ, ବାବୁ ଟିକେ ହାଏ କହିଦେ। ଦେ ପଢ଼। ଆଉ ମୁଁ ତ ଏବେ ସବୁ କାମ ସାରିକି ଟିକେ ଆସିକି ବସିଛି। ଏବେ ଯିବୁ ବି ଖାଇବୁ ସମସ୍ତେ ମିଶିକି। ଆଉ ଦେଖନ୍ତୁ, ଆମେ ଏଠି ପାରାଦ୍ୱୀପରେ ବହୁତ ଛୋଟ ଗୋଟେ
ଏଇ ଟାଇପ୍ କ୍ୱାର୍ଟରରେ ରହୁଛୁ, ଯେଉଁଠିକି ଗୋଟେ ହିଁ ବେଡ଼ରୁମ୍ ତ ଗୋଟେ ଡ୍ରଇଂ ରୁମ୍, କିନ୍ତୁ ଆମେ ଅଧିକ ମଣିଷ ରହିବା ସକାଶେ ବହୁତ ଜଣ ହେଇଯାଉଛୁ ବୋଲିକି ମୁଁ ଦେଖେଇ ପାରୁନି। ବାହାର ଘର ଗୁଡ଼ା ଜିନିଷପତ୍ର ଗଦା ହେଇଛି। ବହୁତ ମଣିଷ ହେଲେ, ଜାଗା କମ୍ ହେଲେ ତ ଆପଣମାନେ ଜାଣିଛନ୍ତି ଯେଉଁ ପ୍ରୋବ୍ଲେମ୍ ହେବ। ତ ଆମ ନୂଆ ଘର ତିଆରି ହେଉଛି ଆଉ ବହୁତ କମ୍ ଦିନରେ ସମସ୍ତେ ସେଠିକି ଯାହା ବି ଘର ସିଫ୍ଟ ହେଲା ବେଳେ କେମିତି ଘର ହେଇଛି, କ'ଣ ହେଇଛି, ବହୁତ କମ୍ ଘର କରିଛୁ, କିନ୍ତୁ ଦେଖେଇବି ଯାହା ଯେମିତି ବି କରିଛୁ ଆପଣମାନଙ୍କୁ ଦେଖେଇବି। ଆଉ ଘର ପୂଜା ହେଲା ବେଳେ ବି ଦେଖେଇବି, ସିଫ୍ଟ ହେଲା କଲାବେଳେ ବି ଦେଖେଇବି। ସବୁ ଜିନିଷ ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ, ତ କିଛି ଦିନ ଅପେକ୍ଷା କରନ୍ତୁ। ଆଉ ମୋର କହିବାର କଥା ଥିଲା ଏହା କି ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭ୍ୟୁ ଯଦି ବି ଆସୁଛି, ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି କି ଗୋଟେ ଲାଇକ୍ ବି କରୁନାହାନ୍ତି। ବହୁତ ମୁଁ ନୂଆ ଯେହେତୁ କରୁଛି, ନୂଆ ନୂଆ ଯେହେତୁ ଭିଡ଼ିଓ ବନଉଛି, ତ ଭୁଲ ତ ନିଶ୍ଚୟ ରହୁଥିବ, କାହାକୁ ଦେଖିବାକୁ ଭଲ ଲାଗୁନଥିବ, ବିରକ୍ତି ଲାଗୁଥିବ, ଯାହା ବି ଆପଣମାନ, କାହିଁକିନା ଆପଣମାନେ ଯାହାକୁ ଦେଖିଗଲେଣି ଦେଖିଗଲେଣି, ତ ନୂଆ ଲୋକଙ୍କୁ ଦେଖିବାକୁ ବି ଅଲଗା ଟିକେ ଲାଗୁଥିବ। କିନ୍ତୁ ଯାହା ବି ହେଲେ ତଥାପି ବି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଥରେ ମୋ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ପରିବାରରେ କିଏ କିଏ ସବୁ ଅଛନ୍ତି ଚିହ୍ନନ୍ତୁ। ମୁଁ ତ ଏଠି ଏକୁଟିଆ, ମାନେ ଜାଣିଛନ୍ତି ଛୋଟ ଜାଗା, ବହୁତ କାମ ଆଉ ଯାହା ଯେମିତି। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ମୁଁ ଯାହା ବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଯାହା ବି ହଉ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ମୋ ଭିଡ଼ିଓ ସବୁବେଳେ ଯାହା ଆସିବ ଦେଖିପାରିବେ। ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଦେବି, ଯେଉଁଠିକି ଯିବି, କେଉଁଠିକି ବୁଲିବା ପାଇଁ ହଉ କି ଆପଣମାନେ ଯାହା ଦେଖିବା ପାଇଁ ଚାହୁଁଥିବେ, ମୋତେ କମେଣ୍ଟ କରିବେ। ମୁଁ ତ ପାରାଦ୍ୱୀପରେ ରହୁଛି, ତ ଆପଣମାନେ ଯିଏମାନେ ବି ପାରାଦ୍ୱୀପରେ ରହୁନାହାନ୍ତି କି ପାରାଦ୍ୱୀପରେ କେଉଁଠି ଜାଗା ଦେଖିବାକୁ ଚାହୁଁଛନ୍ତି, ତ ମୋତେ କହିଲେ, କମେଣ୍ଟରେ ଲେଖିକି ଜଣେଇଲେ ମୁଁ ତାକୁ ବି ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ କୌଣସି ଟିକଟକ୍ ଷ୍ଟାର୍ ନୁହେଁ କି ଏ ନୁହେଁ, ତ ମୁଁ ପୁରା ଯେହେତୁ ଘରୋଇ ଲୋକ, ନର୍ମାଲ୍ ଲାଇଫ୍ ଆମର, ତ ଆମକୁ ବି ମୋତେ ବି ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ, ଗୋଟେ କମେଣ୍ଟ ଛାଡ଼ନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କି ମୁଁ ଆଉ କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ, ତ ମୁଁ ତା ଉପରେ ନିଶ୍ଚିନ୍ତ ନେଇକି କାମ କରିବାକୁ ଚେଷ୍ଟା କରିବି। ତ ଏତିକି କହିବାର ଥିଲା। ଆଉ ଗାଧୁଆ ପାଧୁଆ ତ ସରିଲାଣି, ଆପଣମାନେ ଦେଖୁଥିବେ। ଆଉ ଯାଉଛି ଏବେ ମିଶିକି କ'ଣ ଟିକେ ଖାଇବୁ। ତାପରେ ଖାଇସାରିଲା ପରେ ଆସିକି ମୁଁ ଆପଣଙ୍କ ସାଙ୍ଗରେ ଏବେ ଖାଇଦେବା। ଦେଖନ୍ତୁ, ଏଇଟା ହେଉଛି ସିମେଇ ସନ୍ତୁଳା। ଇଏ ହେଲା ମୋ ସାନ ଭଉଣୀ, କହିଥିଲି, ଇଏ ହେଲା ମୋ ସାନ ଭଉଣୀ, ଇଏ କାଲି ଆସିଛି ଆମ ଘରକୁ। ଆଉ ଇଏ ହେଲା ପରୀ, ଇଏ ହେଲା ଆମ ପରୀ, ଇଏ ହେଉଛି ତା ଝିଅ। ଟିକେ ହାଏ କହିଦେଲୁ, ହାଏ।
Bye bye.
ଆଉ ଆମ ଭାଉଜକୁ ଦେଖ ଏଇଠି।
ମତେ ଦେଖ, ସେତିକି ସେତିକି ସେତିକି, ଆଉ ଦେଖ।
ଏଇଠି ଆଉ ସରମ ମାଡ଼ୁଛି। ଏବେ ଆସିକି ଟାଇମ୍ ହେଇଗଲାଣି 11:30। ଆଉ ରୋଷେଇ ବାସ ଅଧା ଅଧି ହେଇଛି। ଏ ଦେଖନ୍ତୁ, ପନିର ହେବ ବୋଲିକି ଏଇଠି ଥୁଆ ହେଇଛି। ଆଉ ପନିର କାବୁଲି ବୁଟ ହେବ ବୋଲି ଏଠି ଥୁଆ ହେଇଛି, କିନ୍ତୁ ଏ କାବୁଲି ବୁଟଟା ସିଝା ହେଇଯାଇଛି, ପନିର ଥୁଆ ହେଇଛି। କିନ୍ତୁ ଆମର ଗ୍ୟାସ୍ଟା କ'ଣ ହେଲା, ସିଲିଣ୍ଡର ଗୋଟେ ସରିଗଲା, ତ ଆଉ ଗୋଟେ ସିଲିଣ୍ଡର ଲଗେଇଲା ବେଳକୁ ତାର ଏଇଗୁଡ଼ାକ ତାର କ'ଣ ହେଇଛି, ମାନେ ଏଇଟା ଲାଗୁନି, ପଶୁନି, ଆମେ କିଏ କରିପାରୁନୁ ଯେତେ କରି କରିକି। ତ ଭାଇକି ଫୋନ୍ କରୁଛୁ, ସେ ଆସିବ, ଆସିକି ସିଲିଣ୍ଡରଟା ଲଗେଇଲେ ରୋଷେଇ ହେବ। 12ଟା ବାଜିଲା ବେଳକୁ ପିଲା ସବୁ ଆସିବେ, ଆଉ ଆସିଲେ ଖାଇବେ, ଲେଟ୍ ହେଉଛି। ଆଉ ଭାଇକି ଫୋନ୍ ହେଇଛି, ସେ ଏବେ ଆସିକି ଲଗେଇବ, ଲଗେଇଲେ ଯାଇକି ରୋଷେଇଟା କମ୍ପ୍ଲିଟ୍ ହେବ। ତାପରେ ସେ ପର୍ଯ୍ୟନ୍ତ ଆସନ୍ତୁ ଟିକେ ପରୀ ସାଙ୍ଗରେ, ଭଉଣୀ ସାଙ୍ଗରେ, ଝିଅ ସାଙ୍ଗରେ ଟିକେ କଥା ହେଇଯିବା, ଚାଲନ୍ତୁ। ସାନ ଭଉଣୀ ତା ଶାଶୁଘରୁ ଆସିଛି, ଏବେ 2 ଦିନ ପାଇଁ ଆସିଛି। ସେ କାଲି ଆସିଥିଲା, ବୁଧବାର ଆସିଥିଲା, ପୁଣି କାଲି ଶୁକ୍ରବାର ପଳେଇ ଯିବ। ଏଇଠି ବସିକି ପୁଅକୁ କ'ଣ ତା ପଢ଼ାରେ ହେଲ୍ପ କରୁଛି। କହ, କ'ଣ କହୁଛୁ କହ।
ମୁଁ କ'ଣ କହିବି?
କହୁନୁ, କ'ଣ କହିବୁ କହ, କହ କହ, ଯୁଆଡ଼ୁ ହେଲେ କହ ଗୋଟେ।
ମୋ ନାନୀ ନୂଆକରି ଷ୍ଟାର୍ଟ କରିଛି, ଯେଉଁ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ତ ସେଥିପାଇଁ ତାକୁ ତମମାନଙ୍କର ସପୋର୍ଟ ନିହାତି ଦରକାର। ତ ସେଥିପାଇଁ ତା ଚ୍ୟାନେଲକୁ ନିହାତି ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ତା ଦ୍ୱାରା ମୋ ନାନୀ ତାକୁ ବି ଆହୁରି ଭଲ ଲାଗିବ ବ୍ଲଗ୍ସ କରିବା ପାଇଁ, ତାକୁ ଆହୁରି ମୋଟିଭେସନ୍ ମିଳିବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ତାକୁ ଟିକେ ସପୋର୍ଟ କରନ୍ତୁ। Thank you.
ଆ ପରୀ, ପରି ଆଇଲୁ, କ'ଣ କହିଲୁ? ପରି ଟିକେ ହାଏ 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 କହିଦିଅ। ହାଏ ସାଙ୍ଗମାନେ। ଏଇଠିକା ଏଇଠିକା। ତୋ ନାଁ କ'ଣ କହିଦେଲୁ? ତୋ ନାଁ କ'ଣ? ଏଇଠି ଏଇଠି ବସେ, ଏଇଠି ବସେ, ଏଇଠି ବସ। ତୋ ନାଁ କ'ଣ? ପରି। ଆଉ ମାମା ନାଁ କ'ଣ? ମାମା ନାଁ ବିଲେଇ। ମାମା ନା ବିଲେଇ ତାର ବିଲେଇ। ଆଉ ଇଏ କିଏ? ଇଏ କିଏ? ଇଏ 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 ଦେଖେ, କିଏ ଇଏ? ବଡ଼ ନନା। ଆଉ ତୁ କ'ଣ ପାଠ ପଢ଼ିଛୁ କହିଲୁ? ଏଇଠି ଏଇଠି ମତେ କହ ଧନ, ଧନ, କ'ଣ ପାଠ ପଢ଼ିଛୁ କହିଦେଲୁ? 1 2 4।
1 2, ତାପରେ 3, ହଁ, ତାପରେ ହଁ।
ତୁ ମତେ କହିଦେ, ତାପରେ ଖେଳିବୁ।
1 2 3।
11 11 12 ଟିକେ କହିଲୁ। 11
ସରିଛି।
ସରିଛି। ଆଉ ତୁ ଟିକେ ନା, ତୁ ଟିକେ ନାଚିଲୁ, ନାଚିଲୁ, ଟିକେ ନାଚିଲୁ। ଟିକେ ଛିଡ଼ା ହେଇ ନାଚ, ଟିକେ ଛିଡ଼ା ହେଇକି। ଦେଖନ୍ତୁ କେମିତି ନାଚୁଛି ସେ। ଟିକେ ପରେ ଟିକେ ନାଚିଲୁ, ନାଚିଲୁ। ସାଙ୍ଗ ପିଲା ଦେଖିବେ କେମିତି ନାଚୁଛୁ। ଦେଖ, ଆଣ୍ଟି ମାନେ ଦେଖିବେ।
ଯାଉଛି, ଯାଉଛି।
କେତେ ନନା, କେତେ ଦିଦି ହେରିକା ସବୁ ଦେଖିବେ। ନାଚିଲୁ ପରି। ପରି, ପରି, ମୁଁ କିଏ? ଏଇଠିକି ଆସୁନୁ, କହିବୁ। ମୁଁ କିଏ? ହଁ, ମୁଁ ଲିନା ଯେ, ହେଲେ ମୋ ନାଁ, ମୁଁ କିଏ? ତମର କ'ଣ ହେବି? ମମି। ଟାଇମ୍ ହେଇଗଲାଣି ଆସିକି 2ଟା 20। ଆଉ ଗ୍ୟାସ୍ ଲଗା ହେଲା ପରେ ରୋଷେଇ ହେଲା ଆଜି କାବୁଲି ବୁଟ, ପନିର ଆଉ ବାଇଗଣ ଭଜା, ଡାଲି ଏମିତି ସବୁ ହେଇଥିଲା। ତ ସମସ୍ତେ ବି ଖାଇ ପିଇ ସାରିଲୁଣି। ଆଉ ଆପଣମାନେ ଖାଇସାରିଲେଣି କି ନାହିଁ, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ତାପରେ ଖାଇସାରିବା ପରେ ଏବେ ପିଲାମାନେ ବି, ପିଲାମାନଙ୍କୁ ବି ଖୁଆଇକି ଶୋଇ ସାରିଲେଣି। ସେମାନେ ବି ଶୋଇପଡ଼ିଲେଣି ପିଲାମାନେ। ଆଉ ସବୁ ପିଲାମାନେ ଶୋଉଛନ୍ତି। ତାପରେ ମୁଁ ଏବେ ଯିବି, ଟିକେ ରେଷ୍ଟ ନେଇଯିବି, କାହିଁକିନା ରେଷ୍ଟ ନ ନେଲା ବେଳକୁ ମୋ ଦେହ ବି କିଛି ଦିନ ହେଲା ଭଲ ନାହିଁ। ତ ମୁଁ ଯଦି ରେଷ୍ଟ ନ ନେଉଛି, ମୋ ମୁଣ୍ଡ ଫୁଣ୍ଡ ଜୋରସେ ପୁରା ଏତେ ଜୋରସେ ପୁରା ପେନ୍ ହେଉଛି, ମାନେ ଆଉ ପୁରା ରାତି ଯାକ ହିଁ କମୁନି। ତାପରେ ରାତିରେ ବି ମୋତେ ନିଦ ହେଉନି ଟୋଟାଲ। ସେଥିପାଇଁ ରେଷ୍ଟ ନେବାଟା, ଡକ୍ଟର କହିଛନ୍ତି ରେଷ୍ଟ ନେବା ନିହାତି ଜରୁରୀ। ତ ଯିବି, ଏବେ ଟିକେ ରେଷ୍ଟ ନେଇଯିବି। ତ ଆଜି ଆପଣମାନେ ବି ଖାଇ ପିଇ ସାରିଲେଣି ଯଦି, ଟିକେ ରେଷ୍ଟ ନେଇଯାଆନ୍ତୁ। ଆଜି ପାଇଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ। ଆଉ ସେତେବେଳେ ପର୍ଯ୍ୟନ୍ତ ଟାଟା, ଗୁଡ଼୍ ବାଏ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।